ଜୟଗୁରୁ। ନିଦ୍ରା ଦୋଷ କାହିଁକି ହୁଏ? 8 ନଭେମ୍ବର 1929। ଶ୍ରୀ ଶ୍ରୀ ଠାକୁର ମଣିଷର ଶରୀରରେ ଯେଉଁ ସବୁ ସେଲ୍, ଜୀବକୋଷ ଅଛି, ତାହାରି ମଧ୍ୟ ଦେଇ ସର୍ବଦା ହିଁ ଚୈତନ୍ୟ ଧାରା ପ୍ରବାହିତ ହେଉଛି। କିନ୍ତୁ ଏ ସେଲ୍ସ ବିଶେଷ ବିଶେଷ କାରଣବଶତଃ ସମୟ ସମୟରେ ଚୈତନ୍ୟ ଧାରାକୁ ସେହି ରୂପ ଭାବରେ ଧାରଣ କରି ରଖିପାରେ ନାହିଁ, ଯେଉଁ ଭାବକୁ ଜାଗ୍ରତ ଅବସ୍ଥା କୁହାଯାଏ। ସେତେବେଳେ ଜୀବକୋଷର ଏହିପରି ଅକ୍ଷମତା ଜନ୍ମେ, ଅର୍ଥାତ୍ ଏହି ଭାବେ ସ୍ପିରିଟ୍ କରେଣ୍ଟର ଆକ୍ସନ୍ ରିସିଭ୍ କରେ ନାହିଁ। ସେତେବେଳେ ଯେଉଁ ଅବସ୍ଥା ହୁଏ, ତାକୁ ନିଦ୍ରା କହେ। ସେଲ୍ ଗୁଡ଼ିକ ନାନା କାରଣରୁ ଫେଟିଗ୍, କ୍ଳାନ୍ତ ଥାଏ ବୋଲି ସ୍ପିରିଟ୍ କରେଣ୍ଟ ନେଇପାରେ ନାହିଁ। ଯେମିତି ବାହାରେ ଯେତେବେଳେ ଖୁବ୍ ଆଲୋକାଦି ଥାଏ, ସୂର୍ଯ୍ୟକିରଣ ଥାଏ, ସେତେବେଳେ ତାହା ବାହାରୁ ଷ୍ଟିମୁଲସ୍ ପାଇ ଯେଉଁ ଅବସ୍ଥାରେ ଥାଏ, ତାର ଅଭାବ ହେଲେ ତାହା ଥାଏ ନା। ତେଣୁ ରାତ୍ରିରେ ଓ ଦୃଷ୍ଟି ବାଦଲର ଦିନରେ ନିଦ୍ରା ବୋଧ ହୁଏ। ପୁଣି ଶରୀରର ଅଂଶବିଶେଷର ଜୀବକୋଷ ଗୁଡ଼ିକ ଦରକାର ଅନୁସାରେ ବେଶୀ କରେଣ୍ଟ ପ୍ରବାହ ଗ୍ରହଣ କରିଲେ ଅନ୍ୟ ପାର୍ଟର, ମସ୍ତିଷ୍କ ଆଦିର ଗ୍ରହଣ କରିବା କମ୍ ପଡ଼େ। ସେଥିରେ ହିଁ ନିଦ୍ରା ହୁଏ। ଯେମିତି ଆହାର ପରେ ନିଦ ଲାଗେ, ସେତେବେଳେ ପାକସ୍ଥଳୀ ପାଇଁ ହୁଏ, ଷ୍ଟୋମାକ୍ ଲୋଡ଼େଡ଼ ହୁଏ, ସେଠାରେ ପ୍ରବାହର କମ୍ ବେଶୀ ହୁଏ। ବ୍ରେନ୍ ଆଦି ଅନ୍ୟ ଅଂଶରେ କମ୍ ପଡ଼େ। ଶରୀରର ଏକାଙ୍ଗ ବେଶୀ ଚାଳନା କରିଲେ ବା ବେଶୀ ପରିଶ୍ରମାଦି କରି ଚୈତନ୍ୟ ଧାରାର ନିୟମିତ ପ୍ରବାହକୁ ସ୍ଥାନ ବିଶେଷରେ ବା ଅଳ୍ପ ସମୟରେ ଅଧିକଟା ପ୍ରଭାବ କରିବାର ଫଳରେ ବି କ୍ଳାନ୍ତି ଓ ନିଦ୍ରା ଉପସ୍ଥିତ ହୁଏ। କିନ୍ତୁ ଏହାର ପୁଣି ଗୋଟେ ଲିମିଟ୍, ସୀମା ଅଛି। ଯେମିତି ଭରା ପେଟରେ ହୁଏ, ସେମିତି ଭୋକ ପାଇଲେ ବି ନିଦ ଲାଗେ। କିନ୍ତୁ ବେଶୀ ଖାଇ ପେଟରେ ଇରିଟେସନ୍, ଉତ୍ତେଜନା ହେଲେ ପୁଣି ନିଦ ହୁଏ ନା। ଗୋଟିଏ ବିଶେଷ ପଏଣ୍ଟ, ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁ ଅବସ୍ଥାରେ ହୁଏ ନିଦ୍ରା। ପୁଣି ତାର କମ୍ ବେଶୀ ହେଲେ ହୁଏ ଅନିଦ୍ରା। ଅମିୟ ବାଣୀ, ଅଶ୍ୱିନୀ କୁମାର ବିଶ୍ୱାସଙ୍କ ଓଡ଼ିଆ ଅନୁବାଦ।